ଜୟ ଜଗନ୍ନାଥ। ମୁଁ ଅବସରପ୍ରାପ୍ତ ସୈନିକ ସୁନୀଲ କୁମାର ମାଝୀ। ମୁଁ ଆଜି ଅନୁଗୁଳ ଆସିଥିଲି ଏବଂ ଅନୁଗୁଳ ଆମର ଶାନ୍ତି ହୋଟେଲ, ଆପଣମାନେ ଜାଣିଥିବେ, ଆମର ଶାନ୍ତି ହୋଟେଲର ଗୋଟେ ନାଁ ଅଛି, ସେ ସୁପ୍ରସିଦ୍ଧ ଶାନ୍ତି ହୋଟେଲ। ଆମେ ଛୋଟବେଳେ ଯେତେବେଳେ ଥିଲୁ, ବାପା ସହିତ ମୁଁ ଆସିଥିଲି ଏବଂ ଶାନ୍ତି ହୋଟେଲର ଖାଇବା ତାଙ୍କର ଟୋଟାଲ୍ ଜିନିଷ ଆପଣମାନେ ଏଠୁ ଭଲ ଭାବରେ ଆପଣ ପାଇପାରିବେ। ମିଠାଠୁ ଆରମ୍ଭ କରିକି ଯେତେ ଆପଣ ଭିନ୍ନ ଭିନ୍ନ ଷ୍ଟାଇଲର ସୁଇଟ୍ସ ଆପଣମାନେ ମଧ୍ୟ ଦେଖିପାରିବେ ଏବଂ ବ୍ରେଡ଼୍ ଅଛି। ଆଉ ଯେତେ ବାର୍ଥଡ଼େ ହୁଏ, ବାର୍ଥଡ଼େରେ ଯେଉଁ ଛୋଟ ଛୁଆମାନଙ୍କର ପାଇଁ ପ୍ରତ୍ୟେକ ଜିନିଷ ଆପଣମାନେ ଏଠି ଆଭେଲେବୁଲ୍ ପାଇପାରିବେ, କେକ୍ ବି ପାଇପାରିବେ। ଏବଂ ମୁଁ ଆଜି ମନ କଲି ଗୋଟେ ଲସି ପିଇବି ବୋଲି, କାରଣ ମୁଁ ସାଙ୍ଗମାନଙ୍କ ଠାରୁ ଶୁଣିଥିଲି ଆଉ ଶାନ୍ତି ହୋଟେଲ ଲସି ବହୁତ ଫେମସ୍। ତେଣୁ ମୁଁ ଆଜି ଆସିଥିଲି ଆଉ ଶାନ୍ତି ହୋଟେଲରେ ମୋର ଲସି ଗୋଟେ ଭାଇକି କହିଲି ଦିଅ, ଆଉ ଲସି ମୁଁ ପିଇବା ଆଜି ଷ୍ଟାର୍ଟ କରିବି। ଆଉ ମୁଁ ଦେଖୁଛି ଆଜି ଲସିଟା କେମିତି ଭଲ ଲାଗୁଛି। ବାହାରେ ଯେଉଁ ଲସି କରୁଛନ୍ତି, ସେଠି ସେ ବିଭିନ୍ନ ପ୍ରକାର ଜିନିଷ ପକାଉଛନ୍ତି, ନଡ଼ିଆ ଯେହେତୁ ଏ କିନ୍ତୁ ପ୍ଲେନ୍ ଲସି କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତେଣୁ ମୁଁ ଆଶା କରିବି ଆପଣମାନେ ମଧ୍ୟ ମୌକା ମିଳିଲେ ଶାନ୍ତି ହୋଟେଲକୁ ଆସିକି ଲସିର ମଜା ନିଅନ୍ତୁ। ଜୟ ଜଗନ୍ନାଥ, thank you.